ସମସ୍ତ ଦୋକାନୀ ଭାଇମାନଙ୍କୁ କହିଦେଉଛି କି ତୁମର ଯେଉଁ ଦୋକାନରେ ସାଇନବୋର୍ଡ ଲଗେଇଛ, ସେଟାକୁ ଜଲ୍ଦି ଚେଞ୍ଜ କର। 60% ଲେଖା ଯଦି ଓଡ଼ିଆରେ ନ ରହୁଛି, ଦେନ୍ ସେପ୍ଟେମ୍ବର ପାଖରୁ ପ୍ରତ୍ୟେକ ଦିନ ହିସାବରେ ଆପଣଙ୍କ ଉପରେ ₹500 ଲେଖାଏ ଫାଇନ୍ ଲାଗିବ। ଓଡ଼ିଶା ସରକାର ନୂଆ ନିୟମ ନେଇକି ଆସିଛନ୍ତି, ଯେଉଁଥିରେ ଆପଣଙ୍କୁ ଯେଉଁ ସାଇନବୋର୍ଡ ରହୁଛି, ସହରାଞ୍ଚଳରେ ଯେତିକି ବି ଦୋକାନ ଅଛି, ସେଥିରେ 60% ଲେଖା ଓଡ଼ିଆ ଥିବ। ପୂର୍ବରୁ ତ କରିଥିବ, ମୁଁ ଜାଣିଛି, ଗୋଟେ ଲାଇନ୍ ଓଡ଼ିଆ ଥିବ ଦୋକାନ ନାଁଟା, ତାପରେ ଇଂଲିଶରେ ବି ଥିବ, ତାପରେ ମୋବାଇଲ ନମ୍ବର ବଗେରା ଏସବୁ ଇଂଲିଶରେ ଲେଖା ହେଇଥିବ, କାରଣ ଲୋକଙ୍କୁ ଇଂଲିଶର ନମ୍ବର ଗୁଡ଼ା ଲେଖିକି ବୁଝିବାଟା ଟିକେ ସହଜ ହୁଏ। ସେଥିପାଇଁ ଆପଣମାନଙ୍କୁ ମୋ ତ ଦୋକାନରେ 100%ରୁ କେବଳ ଦୁଇଟା ଲାଇନ୍ ଅଛି ଓଡ଼ିଆରେ ଦୋକାନ ନାମ, ବାକି ସବୁ ପାନ୍ କାର୍ଡ଼, ଆଧାର କାର୍ଡ଼ ଏସବୁ ଇଂଲିଶରେ ଲେଖା ହେଇଛି। ଆକୁ ସବୁ ଚେଞ୍ଜ କରିବା ପାଇଁ ଏଇଥିପାଇଁ ପଡ଼ିବ ଯେ ସରକାର ଚାହୁଁଛନ୍ତି ସେୟା କରନ୍ତୁ। ସେଇଟା କଲେ ଓଡ଼ିଆ ଭାଷା ଉପରେ ପ୍ରେମ ଉଜୁଳିବ। ଆଉ I M sure କି ଯିଏ ବି ସେ ନୋଟିସ୍ ବନେଇଛନ୍ତି, ଯେଉଁ ଅଫିସର ମାନେ, ସେମାନେ ବି ତାଙ୍କ ପିଲାକୁ ଇଂଲିଶ ମିଡ଼ିୟମରେ ହିଁ ପଢ଼ାଉଥିବେ। ଯେଉଁ ନେତାମାନେ ୟାକୁ ଏପ୍ରୁଭାଲ୍ ଦେଇଛନ୍ତି, I sure ତାଙ୍କ ଭିତରୁ ଅଧିକାଂଶ ନେତା ତାଙ୍କ ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼ାଉଥିବେ କିମ୍ବା ଇଂଲିଶ ଦେଶରେ ବି ନେଇକି କିଛି ନେତା ତାଙ୍କ ପିଲାଙ୍କୁ ପଢ଼ାଉଛନ୍ତି। ବଟ୍ ସେମାନେ ଚାହୁଁଛନ୍ତି ଆମ ଦେଶରେ, ରାଜ୍ୟରେ ପିଲାମାନେ ଯାଇକି ଲାଙ୍ଗୁଏଜ୍ ୱାର୍କ କରନ୍ତୁ, ଯେମିତି ବାହାରେ ଚାଲିଛି ଚେନ୍ନାଇ, ମହାରାଷ୍ଟ୍ରରେ, ସେମିତି ରୁହନ୍ତୁ। ଯେଉଁମାନେ କ୍ୱେଶ୍ଚନ୍ କରୁଛନ୍ତି ଜବ୍ ଏକା ଉପରେ, ସେମାନଙ୍କୁ ଗୋଟେ କାମ ମିଳିଯିବ ଆମ ଭାଷା ପାଇଁ ଲଢ଼ିବା ପାଇଁ, ତ ସେମାନେ ସେଥିରେ ବିଜି ହେଇଯିବେ ବା ଏନଗେଜ୍ ହେଇଯିବେ। ସହିତ ଏମିତି ଗୋଟେ ବିଜନେସ୍ କ୍ରିଏଟ୍ ହେଇଗଲା, ଯେଉଁମାନେ 2 ମାସ ଭିତରେ ଲକ୍ଷପତି ହେବାର ଅଛି, ଦେନ୍ ଆପଣ ଗୋଟେ ଫ୍ଲେକ୍ସ ପ୍ରିଣ୍ଟିଂର ମେସିନ୍ ପକାଇ ଦିଅନ୍ତୁ, ଦୋକାନ ଖୋଲି ଦିଅନ୍ତୁ, କାରଣ ଡିମାଣ୍ଡ ବହୁତ ବଢ଼ିଯିବ, ସପ୍ଲାଇ ରହିବନି। ତ ଆପଣ ଯଦି ଦୋକାନ କରୁଛନ୍ତି, 2 ମାସ ଭିତରେ ଲକ୍ଷପତି ହେବା ଚାନ୍ସ ଅଛି। ଆଉ ଗୋଟେ ସେକେଣ୍ଡ ଜିନିଷ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଡିଲରସିପ୍ ନେଇଯାଆନ୍ତୁ ଏସିଆନ୍ ପେଣ୍ଟର, ଦେନ୍ ଆପଣଙ୍କୁ ବହୁତ ସାରା ସିଏ ବି କାମ ମିଳିଯିବ ଆଉ ୟାର ବି ଆପଣ ରାତାରାତି ମାଲେମାଲ ହେବାର ଚାନ୍ସ ରହିବ। ଏ ଦୁଇଟା ବିଜନେସ୍ ଅପରଚ୍ୟୁନିଟି ବି ମଧ୍ୟ ଖୋଲିଯାଇଛି। ଭିଡ଼ିଓଟାକୁ ସେୟାର କରିବେ ସମସ୍ତଙ୍କ ପାଖକୁ, ଜାଣିବା ଦରକାର ସବୁ ଦୋକାନ ଭାଇମାନେ, ନହେଲେ ପୁଣି ବିଚରା ଫସିଯିବେ, ଫାଇନ୍ ଦେବାକୁ ପଡ଼ିବ ତାଙ୍କୁ। ଜୟ ଜଗନ୍ନାଥ।